ନବୀନଙ୍କ ହାତ ଛାଡିଦେଲେ ଦେବାଶିଷ, ବିଜେଡିରୁ ଇସ୍ତଫା ଦେଲେ, ଏବେ ଧରିବେ କି ପଦ୍ମ? ଶଙ୍ଖ ଶିବିରକୁ ଆଉ ଏକ ବଡ଼ ଝଟକା। ଦଳର ପୁରୁଖା ନେତା ବିଜେଡିକୁ ବାଏ ବାଏ କହିଛନ୍ତି। ବିଜେଡି ଛାଡ଼ିବା ସହିତ ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ସକାଳୁ ସକାଳୁ ଦେବାଶିଷ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ନିଷ୍ପତ୍ତି ନେଇଛନ୍ତି ଦେବାଶିଷ। ଯୋଜନାବଦ୍ଧ ଭାବେ ଦଳରେ ତାଙ୍କୁ ଅଣଦେଖା ଏବଂ ଅପମାନିତ କରାଯାଉଥିବା ଅଭିଯୋଗ କରି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି ଦେବାଶିଷ। ସେ ଅଭିଯୋଗ କରିଛନ୍ତି ଯେ ସେ ଅନୁଭବ କରୁଛନ୍ତି ଦଳ ଆଉ ତାଙ୍କର ସେବା ଚାହୁଁନାହିଁ। ତେଣୁ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଦେବାଶିଷ, ଯାହା ଏବେ ବିଜେଡିକୁ ପୂରା ଦୁର୍ବଳ କରିଦେଇଛି। କାରଣ ଲୋକସଭାରେ ନିଜର ଅସ୍ତିତ୍ୱ ହରାଇଥିବା ବିଜେଡି ଏବେ ରାଜ୍ୟସଭାରେ ସିଧା 5 ଆସନକୁ ଖସିଯାଇଛି। ତେବେ ଦିନେ ସୁପ୍ରିମୋ ନବୀନଙ୍କ ଅତି ନିକଟତର ବନ୍ଧୁ ଥିବା ଦେବାଶିଷ କାହିଁକି ବିଜେଡିର ହାତ ଛାଡ଼ିଦେଲେ, ଯେତେବେଳେ କି ବିଜେଡିର ସ୍ଥିତି ଏବେ ଠିକ୍ ନାହିଁ, ତାକୁ ନେଇ ଅନେକ କାରଣ ଚର୍ଚ୍ଚା ହେଉଛି। କୁହାଯାଉଛି, ଅନେକ କାରଣ ନେଇ ଦେବାଶିଷ ଦଳ ଏବଂ ନବୀନ ଉଭୟଙ୍କ ଉପରେ ଖପା ଥିଲେ, ଯାହା ନବୀନ ଏବଂ ତାଙ୍କ ମଧ୍ୟରେ ଦୂରତା ସୃଷ୍ଟି କରିଥିଲା। ଯେଉଁଥିରେ ୱାକ୍ଫ ବିଲ୍ ଉପରେ ବିଜେଡିର ମତ, ସଂଗଠନ ମଧ୍ୟରେ ଭିକେ ପାଣ୍ଡିଆନଙ୍କ ବଢୁଥିବା ପ୍ରଭାବ ଏବଂ ବାରମ୍ବାର ଅନୁରୋଧ ସତ୍ତ୍ୱେ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିବା ସହଜ ହେଉନଥିବା ପ୍ରସଙ୍ଗ ଚର୍ଚ୍ଚାରେ ରହିଛି। ଖାଲି ସେତିକି ନୁହେଁ, ଲଗାତାର ଦଳ ମଧ୍ୟରେ ଅନୁଶାସନ ସୃଷ୍ଟି କରୁଥିବା ଅଭିଯୋଗରେ ବିଭିନ୍ନ କର୍ମୀଙ୍କ ସମ୍ପର୍କରେ ଉଠାଯାଇଥିବା କାର୍ଯ୍ୟାନୁଷ୍ଠାନ, ଯୁବ ଏବଂ ଦ୍ୱିତୀୟ ପିଢ଼ିର ନେତାମାନଙ୍କ ପାଇଁ ଅଧିକ ସୁଯୋଗ ନଥିବା ଏବଂ ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭାକୁ ମନୋନୀତ କରିବା ଭଳି ପ୍ରସଙ୍ଗ ବି ଦେବାଶିଷଙ୍କ ନିଷ୍ପତ୍ତି ପଛର କାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏହା ବି କୁହାଯାଉଛି ଯେ ଉପର ମହଲର ବରିଷ୍ଠ ନେତାମାନଙ୍କ ମଧ୍ୟରେ ଦେବାଶିଷ ସାମନ୍ତରାୟ ଥିଲେ ମଧ୍ୟ ରାଜ୍ୟସଭାରେ ମାନସ ମଙ୍ଗରାଜଙ୍କୁ ବିଜେଡି ସଂସଦୀୟ ଦଳର ନେତା ଭାବରେ ନିଯୁକ୍ତ କରିବା ନେଇ ଦେବାଶିଷ ଅସନ୍ତୁଷ୍ଟ ଥିଲେ। ତାଙ୍କର ଅନୁଗତମାନଙ୍କୁ ଦଳରେ ଗୁରୁତ୍ୱ ଦିଆଯାଉନଥିଲା। ଏମିତିକି ତାଙ୍କୁ ଯେଉଁ ବରିଷ୍ଠ ଉପସଭାପତି ପଦ ଦିଆଯାଇଥିଲା, ତାହାକୁ ବି ସେ ପ୍ରତ୍ୟାଖ୍ୟାନ କରିଥିଲେ। ଗତ କିଛି ମାସ ହେଲା ଦଳୀୟ ବ୍ୟାପାର ବା ସଂଗଠନ କାର୍ଯ୍ୟକ୍ରମରେ ବି ମୁଣ୍ଡ ଖେଳାଉନଥିଲେ ଦେବାଶିଷ। ଦଳ ନେଇ ସେ କୌଣସି ଟିପ୍ପଣୀ ମଧ୍ୟ ରଖୁନଥିଲେ। ତାଙ୍କ ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, ଯାହାକୁ ନେଇ ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆରେ ପୂର୍ବରୁ ଇଙ୍ଗିତ କରିଥିଲେ, ପୁଣି ଗୋଟେ ୱିକେଟ୍ ପଡ଼ିବ ବୋଲି ଲେଖିଥିଲେ। ହେଲେ ଦେବାଶିଷ ଏନେଇ କୌଣସି ସାର୍ବଜନୀନ ପ୍ରତିକ୍ରିୟା ରଖିନଥିବା ବେଳେ ସୋମବାର ସିଧା ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ବିଜେଡି ସହ ସବୁ ସମ୍ପର୍କ ତୁଟାଇଛନ୍ତି। ସେପଟେ ଦେବାଶିଷଙ୍କ ଏହି ନିଷ୍ପତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ନୂଆଦିଲ୍ଲୀ ଗସ୍ତରେ ଯାଇଛନ୍ତି, ଯାହା ଦେବାଶିଷ ବିଜେପିରେ ଯୋଗଦେବା ଖବରକୁ ଅଧିକ ଇନ୍ଧନ ଦେଇଛି। ସେ ଏବେ ଶଙ୍ଖ ଛାଡ଼ିବା ପରେ ପଦ୍ମ ଧରିବା ଚର୍ଚ୍ଚା ଜୋର ଧରିଛି, ଯାହାପରେ ଏବେ ଦେବାଶିଷଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାହା ଉପରେ ସମସ୍ତଙ୍କ ନଜର ରହିଛି।